ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶ୍ରୀମାନ ବିନ୍ଦୁ ମହାନନ୍ଦଙ୍କ ନେତୃତ୍ୱରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ସ୍ୱତନ୍ତ୍ର ବିଭାଗୀୟ ଡାକ୍ତରୀ ଦଳ ଆସି ଉକ୍ତ ଶିବିରରେ ଗୋଲାମୁଣ୍ଡା ବ୍ଲକ ଅଞ୍ଚଳରେ ଆସିଥିବା କୋଣ ଅନୁକୋଣ ସରକାରୀ ରେଜିଷ୍ଟ୍ରିଭୁକ୍ତ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଚିକିତ୍ସା ସାଙ୍ଗକୁ ନୂତନ ଭିନ୍ନକ୍ଷମ ଚିହ୍ନଟ କରି ତାଙ୍କ ଭବିଷ୍ୟତରେ ଦୁଃଖ ସୁଖର ମହାନ ବ୍ୟକ୍ତି ଶ୍ରୀମାନ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ମହାନତାଙ୍କ ସହିତ ସରକାରଙ୍କ ଅନେକ ସୁବିଧା ପାଇବା ପାଇଁ କାର୍ଯ୍ୟକ୍ରମଟିର ବ୍ୟବସ୍ଥା କରିଥିବାର ଦେଖିବାକୁ ମିଳିଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତ୍ରିପୁରା ମହାନନ୍ଦ, ତହସିଲଦାର ଚନ୍ଦନ କୁମାର ନାୟକ, SS Deepak Behera, BSS ଓ ଚନ୍ଦ୍ର ହାସ୍ୟ ବିହାରୀ, ବରିଷ୍ଠ ସାମ୍ବାଦିକ ରାମକୁମାର ସେନାପତି, ଦାମୋଦର ଦାସ, ଶ୍ୟାମସୁନ୍ଦର ଅଗ୍ରୱାଲ, ଜିଲ୍ଲା SS ଅଧିକାରୀ ଡେଳାମଣି ପ୍ରଧାନ, ଜାତୀୟ SS Chandrashekhar ମୁଣ୍ଡ ମଞ୍ଚାସୀନ ଥିବାବେଳେ ବ୍ଲକର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। କାର୍ଯ୍ୟକ୍ରମଟିକୁ ABDO ବିଜୟ କୁମାର ନାୟକ ପରିଚାଳନା କରିଥିଲେ। କଳାହାଣ୍ଡିରୁ ଡମ୍ବରୁଧର ଜାଲଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆପଣଙ୍କ ପରିଚୟ?
ମୋ ନାଁ ଡୋଲାମଣି ପ୍ରଧାନ।
ଆଜ୍ଞା।
ଓଡ଼ିଶା ବିକଳାଙ୍ଗ ମଞ୍ଚ କଳାହାଣ୍ଡି ତଥା ଜିଲ୍ଲା ଭିନ୍ନକ୍ଷମ ସମିତି କଳାହାଣ୍ଡିର ସେକ୍ରେଟାରୀ।
ଆଜ୍ଞା, ଯେଉଁ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଯେଉଁଟା ହେଉଛି, ତାର ମୂଳ ଉଦ୍ଦେଶ୍ୟ କ'ଣ ସାର୍?
ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ମୂଳ ଉଦ୍ଦେଶ୍ୟ ହେଲା, ଏଇଟା ଆମେ କହୁ ଯେଉଁଟାକି ସ୍କିଲ୍ ଇଣ୍ଡିଆ ପ୍ରୋଗ୍ରାମ କୁହାଯାଏ। ସରକାରଙ୍କର ନିୟମ ଅନୁଯାୟୀ ଆଜି ଗୋଟେ ଦିନରେ ଭିନ୍ନକ୍ଷମମାନେ ସାର୍ଟିଫିକେଟ୍ ଆବେଦନ କରିକି ନିଜ ସାର୍ଟିଫିକେଟ୍ ପାଇବା କଥା। ଆଉ ଅନ୍ୟାନ୍ୟ ସୁବିଧା ଗୁଡ଼ାକ ଯେଉଁମାନେ ଅନଲାଇନ୍ ଆବେଦନ କରିଛନ୍ତି କିମ୍ବା ଯଦି ଆଗରୁ ବି ପଞ୍ଜୀକରଣ କରିଛନ୍ତି ବ୍ଲକ ମାଧ୍ୟମରେ, ପଞ୍ଚାୟତ ମାଧ୍ୟମରେ, ସେମାନେ ଆଜି ସେଇ ସୁବିଧା ପାଇପାରିବେ। Certificate, train pass, bus pass, ଆଶାବାଡ଼ି, tricycle, wheel chair, ବିବାହ ପ୍ରୋତ୍ସାହନ ରାଶି, ଆମର ସ୍ୱୟଂ ସହାୟକ ଗୋଷ୍ଠୀର ସିଡ଼୍ ମନି କିମ୍ବା ଆବେଦନ କରିପାରିବେ ସେମାନେ ଆଜି ବସୁନ୍ଧରା ଯୋଜନାରେ ସରକାରର 4 ଡିସମିଲ ଗୃହ ଯୋଜନା, ଯେଉଁଟାକି ଆମର ଅନ୍ତର୍ଦୟ ଗୃହ ଯୋଜନା, ବିଭିନ୍ନ ପ୍ରକାର ସରକାର ସୁବିଧା ଅଛି। ସେମାନେ ଆଜି ଗୋଟେ ଦିନରେ ଆବେଦନ କରିପାରିବେ ଏବଂ ସେଇ ସୁବିଧା ବ୍ଲକ ସ୍ତରରୁ ପାଇପାରିବେ।
ଆପଣ ଯେନ୍ ଯୋଜନା ମାନେ କହିଲେ, ସବୁ ପାଇପାରୁଛନ୍ କି ସାର୍ ବର୍ତ୍ତମାନ?
ପ୍ରାୟତଃ ଭିନ୍ନକ୍ଷମମାନେ ବଞ୍ଚିତ ରହିଯାଇଛନ୍ତି, ଯେଉଁମାନେ କି ଆଜି ଆସିକିରି ଆବେଦନ କରୁଛନ୍ତି। ମୁଁ ତ ପ୍ରତ୍ୟେକ ବର୍ଷ ଏଇ କ୍ୟାମ୍ପକୁ ଆସେ, କିନ୍ତୁ ଦେଖୁଛି ଯେ କିଏ କହୁଛି ଯେ ଆଜ୍ଞା, ଗତ ବର୍ଷ ଆମେ ସାର୍ଟିଫିକେଟ୍ କରିଥିଲୁ, ପାଇନୁ। ସେଇଟା ନିଜ ସ୍ତରରେ ମଧ୍ୟ କିଛି ତ୍ରୁଟି ରହୁଛି। ଯେହେତୁ ସେମାନେ ଆଜି ଆବେଦନ କଲେ, ପୁନର୍ବାର ଯାଇକରି ଆମର ବ୍ଲକରେ କିମ୍ବା ଜିଲ୍ଲା ସ୍ତରରେ ବ୍ଲକରେ BSS ଅଛନ୍ତି, ତାଙ୍କୁ ଦେଖା କରିବା କଥା। ନଚେତ୍ ବ୍ଲକରେ ଯେଉଁ ଆମର କମ୍ପ୍ୟୁଟର ସେସନ୍ ରହୁଛି, ସେଠି ଆଧାର କାର୍ଡ଼ ଦେଇକି ସାର୍ଟିଫିକେଟ୍ ନେଇପାରିବା କଥା। ଟିକେ ତ୍ରୁଟି ପାଇଁ ସେମାନେ ପାଇପାରୁନାହାନ୍ତି। ତଥାପି ଆମେ ଚେଷ୍ଟା କରୁଛୁ ଆମ ସ୍ତରରେ ସମସ୍ତଙ୍କୁ ଆଜି ସାର୍ଟିଫିକେଟ୍ ଦେବା ପାଇଁ।